ଆପଣମାନେ ଦେଖୁଛନ୍ତି ଓଡି ରିପୋର୍ଟର ନ୍ୟୁଜ୍।
ପ୍ରତିବର୍ଷ ଭଳି ଆଜିର ଦିନକୁ ପ୍ରେମର ଦିବସ ଭାବେ ପାଳନ କରାଯାଉଥିବା ବେଳେ ଦାୟକିନ୍ ଫାଉଣ୍ଡେସନ ଗ୍ରୁପ ଆଜି କିଛି ଅଲଗା ପ୍ରକାରର ଭାଲେନଟାଇନ ଡେ ପାଳନ କରିବାର ନିଷ୍ପତ୍ତି ନେଇ ଯାଇ ପହଞ୍ଚିଥିଲେ ବାରିପଦା ସ୍ଥିତ ରୋଜ ମାନସିକ ଭିନ୍ନକ୍ଷମ ବିଦ୍ୟାଳୟରେ। ସେଠାରେ ପିଲାମାନଙ୍କ ସହିତ କିଛି ମୁହୂର୍ତ୍ତ ବିତାଇବା ପରେ ମଧ୍ୟାହ୍ନ ଭୋଜନର ଆୟୋଜନ କରିଥିଲେ। ପରିଶେଷରେ ଏହି ଗ୍ରୁପର କାର୍ଯ୍ୟକର୍ତ୍ତା ଜଗଜିତ ବିଶ୍ୱାଳ, ବାସୁଦେବ ପାତ୍ର, ମଳୟ କୁମାର ଜେନାଙ୍କ ସହ ବିଦ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଓ ପିଲାମାନଙ୍କ ସହ ମିଶି ଏକତ୍ର ଭୋଜନ ଗ୍ରହଣ କରି ଆଜିର ଦିନଟିକୁ ଅନ୍ତରଙ୍ଗ ମୁହୂର୍ତ୍ତ ଭାବେ ପାଳନ କରିଥିଲେ। Bureau report, Odia reporter news.